ବନ୍ଧୁମାନେ, ହିନ୍ଦୁ ଧର୍ମ ଅନୁସାରେ ଭଗବାନ ଶନିଦେବଙ୍କୁ ନ୍ୟାୟର ଦେବତା ମନାଯାଇଥାଏ। ତାଙ୍କର କୃପା ଦୃଷ୍ଟି ହେଲେ ବ୍ୟକ୍ତି ଜୀବନରେ ସଫଳତା ଆସିଥାଏ। ବ୍ୟକ୍ତି ଜୀବନରେ ଯାହା ବି ପରିବର୍ତ୍ତନ ଆସିଥାଏ, ତାହା ଭଗବାନ ଶନିଦେବଙ୍କ କୃପାରୁ ସମ୍ଭବ ହୋଇପାରେ। କିନ୍ତୁ ତାଙ୍କର କୋପ ଦୃଷ୍ଟି ହେଲେ ବ୍ୟକ୍ତି ଜୀବନରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ବ୍ୟକ୍ତି ଜୀବନରେ ଭଗବାନ ଶନିଦେବଙ୍କ କୃପାରୁ ସୁଖ ସୁବିଧା ଆସିଥାଏ। ଆଜି ଆମେ ଆପଣମାନଙ୍କୁ ଭଗବାନ ଶନିଦେବଙ୍କ କୃପାରୁ କିଛି ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ କ'ଣ ରହିଛି। ମେଷ ରାଶି, ଏହି ରାଶିର ଲୋକମାନଙ୍କ ଉପରେ ଭଗବାନ ଶନିଦେବଙ୍କ କୃପା ଦୃଷ୍ଟି ରହିବ। ଆପଣଙ୍କ ଗୃହରେ ଧନର ବର୍ଷା ହେବ। ଆୟ କମାଇବାର ନୂଆ ରାସ୍ତା ଆପଣ ପାଇବେ। ସନ୍ତାନମାନଙ୍କୁ ନେଇ ଆପଣ କିଛି ପ୍ଲାନ୍ କରିବେ। ବୃଷ ରାଶି, ଏହି ରାଶିର ଲୋକମାନଙ୍କର ଜୀବନରେ ଅପାର ଖୁସିର ଆଗମନ ହେବାକୁ ଯାଉଛି। ପରିବାରରେ ସୁଖ ଶାନ୍ତି ଲାଗି ରହିବ। ଆପଣଙ୍କର ଅଟକିଥିବା ଟଙ୍କା ଫେରସ୍ତ ପାଇବେ। ଛାତ୍ରମାନେ ପରୀକ୍ଷାରେ ସଫଳ ହେବେ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। କନ୍ୟା ରାଶି, ଏହି ରାଶିର ଲୋକମାନଙ୍କ ପାଇଁ ଭଗବାନ ଶନିଦେବଙ୍କ କୃପାରୁ ସବୁ ଦୁଃଖ ଦୂର ହେବ। ଆପଣଙ୍କୁ ବଡ଼ ଧରଣର ଲାଭ ଦେଖିବାକୁ ମିଳିବ। ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ସାମାଜିକ କ୍ଷେତ୍ରରେ ଆପଣ ପ୍ରଗତି କରିବେ। ଆପଣଙ୍କର ଅଟକିଥିବା କାମ ଆରମ୍ଭ ହେବ। ମକର ରାଶି, ଏହି ରାଶିର ଲୋକମାନଙ୍କର ସମୟ ଭାଗ୍ୟଶାଳୀ ରହିବ। ଆପଣଙ୍କୁ ଅଚାନକ ଧନ ଲାଭ ହେବ। ନୂଆ ଆଭୂଷଣ, ସମ୍ପତ୍ତି ଓ ବାହନ କ୍ରୟ କରିବେ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ଆପଣ ଦୂର ଜାଗାକୁ ଯାତ୍ରା କରିବେ। ଆପଣଙ୍କ ଯାତ୍ରା ସୁଗମ ହେବ। ସମାଜରେ ଆପଣଙ୍କର ଖ୍ୟାତି ବୃଦ୍ଧି ପାଇବ। ତୁଳା ରାଶି, ଏହି ରାଶିର ଲୋକମାନଙ୍କ ସମୟ ଶୁଭ ରହିବ। ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ସମସ୍ୟାରୁ ମୁକ୍ତି ପାଇବେ। ପରିବାରରେ ଶାନ୍ତି ରହିବ। ଆପଣଙ୍କର ଆର୍ଥିକ ପକ୍ଷ ମଜବୁତ ରହିବ। ପ୍ରେମ ମାମଲାରେ ଆପଣ ସଫଳ ହେବେ। ଆପଣଙ୍କର ଅଚାନକ ଧନ ଲାଭ ହେବ। କୁମ୍ଭ ରାଶି, ଏହି ରାଶିର ଲୋକମାନଙ୍କର ଆୟ କମାଇବାର ନୂଆ ରାସ୍ତା ମିଳିବ। ଚାକିରି ମିଳିବାର ଯୋଗ ରହିଛି। ମିତ୍ରମାନଙ୍କ ଠାରୁ ଭଲ ପରାମର୍ଶ ପାଇବେ। ପରିବାରରେ ସୁଖ ଶାନ୍ତିର ମାହୋଲ ରହିବ। କର୍ମକ୍ଷେତ୍ରରେ ସଫଳ ହେବେ। ପରୀକ୍ଷାରେ ଛାତ୍ରମାନେ ସଫଳ ହେବେ।